ହ୍ୟାଲୋ ଷ୍ଟୁଡେଣ୍ଟସ୍, ଏଜୁକେଟର ତପନରେ ଆପଣମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ଏକ ଟ୍ରେଣ୍ଡିଂ ଟପିକ୍ ବିଷୟରେ ଡିସ୍କସନ୍ କରିବା, ଯେଉଁଟାକି ଆପଣମାନେ ମଧ୍ୟ ଜାଣିପାରିଥିବେ। ଚନ୍ଦ୍ରଯାନ 3 ବିଷୟରେ ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ଡିସ୍କସନ୍ କରିବି। ଠିକ୍ ଅଛି ପିଲାମାନେ, ଦେଖନ୍ତୁ, ଏଇଟା ଗୋଟେ ଟ୍ରେଣ୍ଡିଂ ଟପିକ୍। ଏଥିରୁ ମଧ୍ୟ ଆପଣମାନଙ୍କର ଦୁଇରୁ ତିନିଟି କ୍ୱେଶ୍ଚନ୍ ମଧ୍ୟ ପ୍ରତି ଏକ୍ଜାମ୍ରେ ମଧ୍ୟ ଆସିବ। ଯେକୌଣସି ଏକ୍ଜାମ୍ ପାଇଁ ଆପଣମାନେ ପ୍ରିପାରେସନ୍ କରୁଛନ୍ତି, ଯେମିତି ଓଡ଼ିଶା ଲେବୁଲ୍ର ଯେଉଁ ସବୁ ଏକ୍ଜାମିନେସନ୍ ପାଇଁ ହେଉ କି ଆପଣମାନଙ୍କ ରେଲୱେ ହେଉ, SSC ହେଉ, ଯେକୌଣସି କମ୍ପିଟେଟିଭ୍ ଏକ୍ଜାମିନେସନ୍ ଆପଣମାନେ ପ୍ରିପାରେସନ୍ କରୁଛନ୍ତି, ତା ପାଇଁ ମଧ୍ୟ ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ହେବ। ଠିକ୍ ଅଛି ପିଲାମାନେ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଏଥିରେ ମଧ୍ୟ ମୁଁ ଆପଣମାନଙ୍କ ସଙ୍ଗେ ଡିସ୍କସନ୍ କରିଛି। 20ଟି କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ରଖିଛି। 20ରୁ କେତେ ମାର୍କ ଆପଣମାନେ ସିକ୍ୟୋର କରିବେ, ମୋତେ କମେଣ୍ଟ ସେକ୍ସନ୍ ଜଣାଇବେ। ଠିକ୍ ଅଛି ପିଲାମାନେ, ସବୁ କମ୍ପିଟେଟିଭ୍ ଏକ୍ଜାମିନେସନ୍ ପାଇଁ ଏହା ଗୁରୁତ୍ୱପୂର୍ଣ୍ଣ। ଏଥିରେ ମଧ୍ୟ ମୁଁ ଆପଣମାନଙ୍କ ପାଇଁ ମଧ୍ୟ ଏଡ଼ିସନାଲ୍ ଇନଫର୍ମେସନ୍ ମଧ୍ୟ ଆପଣମାନଙ୍କ ପାଇଁ ଦେଇଛି। ଠିକ୍ ଅଛି ପିଲାମାନେ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିବେ ଏବଂ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲରେ ଯେଉଁମାନେ ପ୍ରଥମ ଥର ଅଛନ୍ତି, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ତେବେ ଚାଲନ୍ତୁ, ଡେରି ନକରି ଆମେ ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ ପିଲାମାନେ, ପ୍ରଥମ କ୍ୱେଶ୍ଚନ୍ କ'ଣ ଅଛି? When was the mission Chandrayaan 3 launch? ଦେଖନ୍ତୁ ପିଲାମାନେ, ଚନ୍ଦ୍ରଯାନ 3 ଏବେ ପର୍ଯ୍ୟନ୍ତ ଏଇଟା ଲେଟେଷ୍ଟ। ଚନ୍ଦ୍ରଯାନ 1 ଛଡ଼ାଯାଇଛି, ଚନ୍ଦ୍ରଯାନ 2 ଛଡ଼ାଯାଇଛି, କିନ୍ତୁ ସଫଳ ହୋଇନାହିଁ। ଠିକ୍ ଅଛି, ଏବେ ଛଡ଼ାଯାଇଛି ଚନ୍ଦ୍ରଯାନ 3। କେବେ ଆପଣମାନଙ୍କର ମିଶନ ଲଞ୍ଚ ହୋଇଥିଲା? ଚନ୍ଦ୍ରଯାନ 3କୁ ଆମେ କେବେ ଲଞ୍ଚ କରାଯାଇଥିଲା? ସଠିକ୍ ଉତ୍ତର ପିଲାମାନେ କୁହନ୍ତୁ। 2ରୁ 3 ସେକେଣ୍ଡ ମୁଁ ଟାଇମ୍ ଦେବି, ତାପରେ ଆପଣମାନଙ୍କୁ ମୁଁ ସଠିକ୍ ଆନ୍ସର୍ କହିବି। ଠିକ୍ ଅଛି, ଦେଖନ୍ତୁ ପିଲାମାନେ, ଚନ୍ଦ୍ରଯାନ 3 ଆପଣମାନଙ୍କର ଲଞ୍ଚିଂ ଡେଟ୍ ହେଉଛି 14 ଜୁଲାଇ 2023। ଠିକ୍ ଅଛି ପିଲାମାନେ, ଅପସନ୍ ନମ୍ବର ଡି ହେଉଛି ଆପଣମାନଙ୍କର ସଠିକ୍ ଉତ୍ତର। 14 ଜୁଲାଇ 2023ରେ ଲଞ୍ଚ କରାଯାଇଥିଲା। ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ। ଦେଖନ୍ତୁ ପିଲାମାନେ, ଏଡ଼ିସନାଲ୍ ଇନଫର୍ମେସନ୍ ମଧ୍ୟ ଆପଣମାନଙ୍କୁ ମୁଁ ତଳେ ମେନସନ୍ କରିଛି। ଦେଖନ୍ତୁ, Chandrayaan 3 is the India third moon mission follow up Chandrayaan 2। ଦେଖନ୍ତୁ ପିଲାମାନେ, ଚନ୍ଦ୍ରଯାନ 1, ଚନ୍ଦ୍ରଯାନ 2 ଛଡ଼ାଯାଇଥିଲା, ତାପରେ ଚନ୍ଦ୍ରଯାନ 3 ହେଉଛି ଆପଣଙ୍କର ଲେଟେଷ୍ଟ ଏବଂ ଥାର୍ଡ଼ ମୁନ୍ ମିଶନ। ଠିକ୍ ଅଛି ପିଲାମାନେ, ଏବଂ ଦେଖନ୍ତୁ, the mission aims to better understand the composition of the moon। ଦେଖନ୍ତୁ, ମୁନ୍ର କମ୍ପୋଜିସନ୍ କ'ଣ କ'ଣ ଅଛି, ତାକୁ ଜାଣିବା ପାଇଁ ଏଇ ମିଶନଟା ଆମର ଷ୍ଟାର୍ଟିଂ କରାଯାଇଅଛି। ଠିକ୍ ଅଛି ପିଲାମାନେ, ତାପରେ ଆମେ ଯିବା ସେକେଣ୍ଡ ନମ୍ବର କ୍ୱେଶ୍ଚନକୁ। ଦେଖନ୍ତୁ, ସେକେଣ୍ଡ ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? Where has been launch Chandrayaan 3? ଦେଖନ୍ତୁ, ଚନ୍ଦ୍ରଯାନ 3କୁ କେଉଁଠାରୁ ଲଞ୍ଚ କରାଯାଇଥିଲା? ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍। ଦେଖନ୍ତୁ, ୟାର ହେଡ଼କ୍ୱାର୍ଟର କ'ଣ ଅଛି? ବେଙ୍ଗଲୁରୁ। ତାପରେ ଦେଖନ୍ତୁ, ସତୀଶ ଧାୱନ ସ୍ପେସ୍ ସେଣ୍ଟର କେଉଁଠି ଅଛି? ଶ୍ରୀହରିକୋଟାର। ତାପରେ ଦେଖନ୍ତୁ, Defence Research and Development Organisation, ଯିଏକି DRDO। ଡିଆର୍ଡିଓର ହେଡ଼କ୍ୱାର୍ଟର କେଉଁଠି? ନ୍ୟୁ ଦିଲ୍ଲୀରେ। ତାପରେ ଦେଖନ୍ତୁ, ବିକ୍ରମ ସାରାଭାଇ ସ୍ପେସ୍ ସେଣ୍ଟର ଥିରୁଅନନ୍ତପୁରମରେ। ଦେଖନ୍ତୁ ପିଲାମାନେ, ସଠିକ୍ ଉତ୍ତର କ'ଣ ହେବ? ଆମର ଚନ୍ଦ୍ରଯାନ 3କୁ ସତୀଶ ଧାୱନ ସ୍ପେସ୍ ସେଣ୍ଟର, ମାନେ ଶ୍ରୀହରିକୋଟା, ଯିଏକି ଆନ୍ଧ୍ରପ୍ରଦେଶରେ ଅବସ୍ଥିତ ଅଛି, ସେଇଠୁ ଲଞ୍ଚ କରାଯାଇଥିଲା। ଅପସନ୍ ନମ୍ବର ବି ହେଉଛି ସଠିକ୍ ଉତ୍ତର। ତାପରେ ପିଲାମାନେ, ଆମେ ଯିବା ଥାର୍ଡ଼ ନମ୍ବର କ୍ୱେଶ୍ଚନକୁ। With which rocket was Chandrayaan 3 launch? ଦେଖନ୍ତୁ, ଚନ୍ଦ୍ରଯାନ 3କୁ କେଉଁ ରକେଟ୍ରେ ଲଞ୍ଚ କରାଯାଇଥିଲା? PSLV 9 କି SSLV 7, LMV 3, GSLV 5? କୁହନ୍ତୁ ପିଲାମାନେ, ସଠିକ୍ ଉତ୍ତର କ'ଣ ହେବ? LMV 3 ହେଉଛି ଆପଣମାନେ ସଠିକ୍ ଉତ୍ତର, ଯିଏକି ଚନ୍ଦ୍ରଯାନ 3କୁ ନେଇକି ସେ ଯାଇଥିଲା। ଠିକ୍ ଅଛି ପିଲାମାନେ, ଅପସନ୍ ନମ୍ବର ସି ହେଉଛି ସଠିକ୍ ଉତ୍ତର। ତାପରେ 4 ନମ୍ବର କ୍ୱେଶ୍ଚନ୍ ଦେଖିବା। Where to land Chandrayaan 3? ଦେଖନ୍ତୁ, ଚନ୍ଦ୍ରଯାନ 3କୁ କେଉଁଠି ଲ୍ୟାଣ୍ଡ କରିବାରେ ଆମର ଏମ୍ ଥିଲା? ନର୍ଥ ପୋଲ୍ର କି ସାଉଥ୍ ପୋଲ୍ କି ୱେଷ୍ଟ ପୋଲ୍ କି ଇଷ୍ଟ ପୋଲ୍? ଦେଖନ୍ତୁ, ବେସିକାଲି ଆପଣମାନଙ୍କର ଯେଉଁ ଆମେରିକା କି ଆପଣମାନଙ୍କର ରୁଷିଆ କି ଚାଇନା, ଏମାନେ ସବୁ ନର୍ଥ ପୋଲ୍ରେ ଲ୍ୟାଣ୍ଡ କରିଛନ୍ତି। କିନ୍ତୁ ଆମର ବେସିକାଲି ଏମ୍ ଅଛି ସାଉଥ୍ ପୋଲ୍ରେ। ମୁନ୍ର ସାଉଥ୍ ପୋଲ୍ରେ କ'ଣ କ'ଣ କମ୍ପୋଜିସନ୍ ଅଛି, ସେଥିରେ ଆମର ଡିସ୍କଭର କରିବା ପାଇଁ ସାଉଥ୍ ପୋଲ୍ ହିଁ ହେଉଛି ଆପଣମାନଙ୍କର ସଠିକ୍ ଉତ୍ତର, ଯିଏକି ଲ୍ୟାଣ୍ଡ ହୋଇଥିଲା ଆମର ଚନ୍ଦ୍ରଯାନ 3 ଲ୍ୟାଣ୍ଡ ହେବ। ଠିକ୍ ଅଛି ପିଲାମାନେ, ଅପସନ୍ ନମ୍ବର ସି ହେଉଛି ସଠିକ୍ ଉତ୍ତର। ତାପରେ ଆମେ ଯିବା 5 ନମ୍ବର କ୍ୱେଶ୍ଚନକୁ। Who is the present chairman of ISRO? ଦେଖନ୍ତୁ, ଇସ୍ରୋର ପ୍ରେଜେଣ୍ଟ ଚେୟାରମ୍ୟାନ୍ ମଧ୍ୟ ଆପଣମାନଙ୍କୁ ସବୁ ଏକ୍ଜାମ୍ ମଧ୍ୟ ପଚାରିପାରେ। ଠିକ୍ ଅଛି, ଏସ୍ ସୋମନାଥ କି କେ ଶିବନ କି ଅମିତ ଶାହ କି ଏସ୍ ଜୟଶଙ୍କର? କୁହନ୍ତୁ ପିଲାମାନେ, ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ନମ୍ବର ଏ, ମାନେ ଏସ୍ ସୋମନାଥ ହେଉଛି ଆପଣଙ୍କର ସଠିକ୍ ଉତ୍ତର, ଯିଏକି ଇସ୍ରୋର ପ୍ରେଜେଣ୍ଟ ଚେୟାରମ୍ୟାନ୍। ଠିକ୍ ଅଛି, ତାପରେ next question. What is the name of the lander of mission Chandrayaan 3? ଦେଖନ୍ତୁ, ଚନ୍ଦ୍ରଯାନ 3ର ଆମର ଯେଉଁ ଲ୍ୟାଣ୍ଡର ଥିଲା, ରୋଭର ଥିଲା, ସେଇ ଲ୍ୟାଣ୍ଡରର ନାମ କ'ଣ ଥିଲା? ସଠିକ୍ ଉତ୍ତର କୁହନ୍ତୁ ପିଲାମାନେ। ଲ୍ୟାଣ୍ଡରର ନାମ ଥିଲା ଆପଣମାନଙ୍କର ବିକ୍ରମ। ଠିକ୍ ଅଛି ପିଲାମାନେ, ବିକ୍ରମ ହେଉଛି ଆପଣଙ୍କର ସଠିକ୍ ଉତ୍ତର, ଯିଏକି ଲ୍ୟାଣ୍ଡରର ନାମ ଥିଲା ବିକ୍ରମ। ତାପରେ ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ, 7 ନମ୍ବର କ୍ୱେଶ୍ଚନ୍। ତାପରେ ପିଲାମାନେ, next question, what is the theme of mission Chandrayaan 3? ଦେଖନ୍ତୁ, ଚନ୍ଦ୍ରଯାନ 3ର ଆମର ମିଶନର ଥିମ୍ କ'ଣ ଥିଲା?
ସାଇନ୍ସ ଅଫ୍ the moon କି ସାଇନ୍ସ ଆଣ୍ଡ ମୁନ୍ କି ମୁନ୍ is very near କି ଇଣ୍ଡିଆ ଟୁୱାର୍ଡ଼ସ୍ ମୁନ୍ ଅର୍ବିଟ୍? ଦେଖନ୍ତୁ ପିଲାମାନେ, ସଠିକ୍ ଉତ୍ତର କ'ଣ ହେବ ଏଥିରେ? ଏଥିରେ ସଠିକ୍ ଉତ୍ତର ହେବ ଆପଣମାନଙ୍କର ସାଇନ୍ସ ଅଫ୍ the moon. ଠିକ୍ ଅଛି ପିଲାମାନେ, ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର, ଯିଏକି ଆମର ଥିମ୍ ଥିଲା, ଚନ୍ଦ୍ରଯାନ 3 ମିଶନର ଥିମ୍ ଥିଲା। ଠିକ୍ ଅଛି, ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ, ମାନେ 8 ନମ୍ବର କ୍ୱେଶ୍ଚନକୁ। What was the budget Chandrayaan 3? ଦେଖନ୍ତୁ, ଆମର ଚନ୍ଦ୍ରଯାନ 3ର କେତେ ଟଙ୍କା ଖର୍ଚ୍ଚ ହୋଇଥିଲା, ମାନେ କେତେ ଖର୍ଚ୍ଚ ହେବ ଆକଳନ କରାଯାଇଛି? 500 କ୍ରୋଡ଼୍ସ କି 615 କୋଟି କି 700 କୋଟି କି 800 କୋଟି? କୁହନ୍ତୁ ପିଲାମାନେ, ସଠିକ୍ ଉତ୍ତର ହେବ ଏଥିରେ ଆପଣମାନଙ୍କର 615 କୋଟି ଖର୍ଚ୍ଚ ହୋଇଥିଲା ଆମର ଚନ୍ଦ୍ରଯାନ 3ରେ। ଠିକ୍ ଅଛି ପିଲାମାନେ, ଦେଖନ୍ତୁ ପିଲାମାନେ, ଚନ୍ଦ୍ରଯାନ 2ରେ ଅଧିକ, ମାନେ ଚନ୍ଦ୍ରଯାନ 3 ଅପେକ୍ଷା ଅଧିକ ଅଧିକ ଟଙ୍କା ଖର୍ଚ୍ଚ ହୋଇଥିଲା, କିନ୍ତୁ ଚନ୍ଦ୍ରଯାନ 3ରେ ଆପଣମାନଙ୍କର କମ୍ ଟଙ୍କା ଖର୍ଚ୍ଚ ହୋଇଛି। କାହିଁକିନା ଯେଉଁ ସବୁ ପ୍ଲାନିଂ ଆପଣମାନଙ୍କର ତିଆରି ହୋଇଥିଲା ଚନ୍ଦ୍ରଯାନ 2ରେ, ସେଇ ପ୍ଲାନିଂ ପାଇଁ ଆଉ କିଛି ଟଙ୍କା ଖର୍ଚ୍ଚ ନ ହେଇକି ଆମର ଚନ୍ଦ୍ରଯାନ 3ରେ କମ୍ ଖର୍ଚ୍ଚରେ ହୋଇଗଲା। ଠିକ୍ ଅଛି ପିଲାମାନେ, ଚନ୍ଦ୍ରଯାନ 3ରେ 615 କୋଟି ବଜେଟରେ ଆମର କାମ ହୋଇଯାଇଥିଲା। ତାପରେ ଦେଖିବା ଆମେ 9 ନମ୍ବର କ୍ୱେଶ୍ଚନ୍। ଦେଖନ୍ତୁ, 9 number question, what is the total weight of Chandrayaan 3? ଦେଖନ୍ତୁ, ଚନ୍ଦ୍ରଯାନ 3ର ଟୋଟାଲ୍ ୱେଟ୍ କେତେ? କୁହନ୍ତୁ ପିଲାମାନେ, ସଠିକ୍ ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେବ 3900 କେଜି। 3900 ହେଉଛି ଆପଣଙ୍କର ସଠିକ୍ ଉତ୍ତର, ଯିଏକି ଅପସନ୍ ନମ୍ବର ଏ। ତାପରେ 10 ନମ୍ବର କ୍ୱେଶ୍ଚନ୍ ଯିବା ପିଲାମାନେ। Who was the director of the Chandrayaan 3 mission? ଦେଖନ୍ତୁ, ଚନ୍ଦ୍ରଯାନ 3ର ମିଶନର ଡିରେକ୍ଟର କିଏ ଥିଲା? ଏଠି ଅପସନ୍ ପିଲାମାନେ ଭୁଲ ଅଛି। ଏଇଟା ମୋତେ ଆପଣମାନେ କମେଣ୍ଟ ସେକ୍ସନ୍ ଜଣାଇବେ, କିଏ ଡିରେକ୍ଟର, ଚନ୍ଦ୍ରଯାନ 3ରେ କିଏ ଡିରେକ୍ସନ୍ ଥିଲା? ଏ ଅପସନ୍ ମଧ୍ୟରେ ଆପଣମାନେ କେଉଁଟା ବି ନୁହଁ। ଠିକ୍ ଅଛି ପିଲାମାନେ, ଏହାର ଆନ୍ସର୍ ମୋତେ ଆପଣମାନେ କମେଣ୍ଟ ସେକ୍ସନ୍ ଜଣାଇବେ। ଠିକ୍ ଅଛି, ତାପରେ 11 ନମ୍ବର କ୍ୱେଶ୍ଚନ୍ ଯିବା। Which of this country have successfully landed on the moon? ଦେଖନ୍ତୁ, କେଉଁ ସବୁ କଣ୍ଟ୍ରି ଆମର ଇଣ୍ଡିଆ ପୂର୍ବରୁ କେଉଁ ସବୁ କଣ୍ଟ୍ରି ସକ୍ସେସଫୁଲି ଲ୍ୟାଣ୍ଡ କରିଦେଇଛନ୍ତି, ମୁନ୍ରେ ସକ୍ସେସଫୁଲି ଲ୍ୟାଣ୍ଡ କରିଦେଇଛନ୍ତି? କୁହନ୍ତୁ ପିଲାମାନେ, ପାଞ୍ଚଟି ଅପସନ୍ ଅଛି। ଦେଖନ୍ତୁ ପିଲାମାନେ, ଇଣ୍ଡିଆ ପୂର୍ବରୁ ଆମର ବେସିକାଲି ଆମେରିକା, ସିଏ ଅଲରେଡ଼ି ଲ୍ୟାଣ୍ଡ କରିସାରିଛି। ତାପରେ ସୋଭିଏତ ୟୁନିୟନ, ସୋଭିଏତ ୟୁନିୟନ ମାନେ ଆପଣଙ୍କର ଯେଉଁ ରୁଷିଆ, USSR। ଠିକ୍ ଅଛି ପିଲାମାନେ, ରୁଷିଆ। ତାପରେ ଆପଣଙ୍କର ଚାଇନା। ଠିକ୍ ଅଛି, ତିନିଟି ଦେଶ ଅଲରେଡ଼ି ମୁନ୍ରେ ଲ୍ୟାଣ୍ଡ କରିଦେଇ ସାରିଛନ୍ତି। ତାପରେ ଆମର 4 ନମ୍ବର ହେଉଛି ଇଣ୍ଡିଆ। ଠିକ୍ ଅଛି, 4 ନମ୍ବର ହେଉଛି ଇଣ୍ଡିଆ। ତାହେଲେ ଅପସନ୍ ନମ୍ବର ଏ ହେବ, ବି ହେବ ଏବଂ ଆପଣମାନଙ୍କର ଇ ହେବ। ଠିକ୍ ଅଛି, ତାପରେ ଦେଖିବା ଆମେ 12 ନମ୍ବର କ୍ୱେଶ୍ଚନ୍ ପିଲାମାନେ। What is the name of the rover mission Chandrayaan 3? ଦେଖନ୍ତୁ, ଚନ୍ଦ୍ରଯାନ 3 ମିଶନର ରୋଭର ନାମ କ'ଣ ଥିଲା? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ। ରୋଭର ନାମ କି ଲ୍ୟାଣ୍ଡର ନାମ କ'ଣ କ'ଣ ଥିଲା, ସେଇଟା ପଚାରିବ। ଠିକ୍ ଅଛି ପିଲାମାନେ, ଏହାର ସଠିକ୍ ଉତ୍ତର କ'ଣ ହେବ କୁହନ୍ତୁ ପିଲାମାନେ। ରୋଭର ନାମ ଥିଲା ଆପଣମାନଙ୍କର ପ୍ରଜ୍ଞାନ। ଠିକ୍ ଅଛି ପିଲାମାନେ, ପ୍ରଜ୍ଞାନ। ଦେଖନ୍ତୁ, ରୋଭରଟା ଆପଣମାନଙ୍କର ଯେଉଁ ଲ୍ୟାଣ୍ଡ କରିସାରିଲା ପରେ ସିଏ ବୁଲିବ। ଠିକ୍ ଅଛି ପିଲାମାନେ, ଏହାର କେତୋଟି ଚକ ଥିଲା? ଏହା ପ୍ରକୃତରେ ଆପଣମାନେ ଗାଡ଼ି ଟାଇପ୍ର। ଏହାର ପ୍ରକୃତରେ କେତୋଟି ଚକ ଥିଲା ମଧ୍ୟ କ୍ୱେଶ୍ଚନ୍ ଆସିପାରେ। ଦେଖନ୍ତୁ, ଏଥିରେ ପ୍ରଜ୍ଞାନରେ ମାନେ ରୋଭରରେ ଛଅଟି ହୁଇଲ୍ ଥିଲା, ଛଅଟି ଚକ ଥିଲା। ଠିକ୍ ଅଛି ପିଲାମାନେ, ତାପରେ ଆମେ ଯିବା 13 ନମ୍ବର କ୍ୱେଶ୍ଚନ୍କୁ। Who is known as rocket woman of India? ଦେଖନ୍ତୁ, ଆମ ଇଣ୍ଡିଆର ରକେଟ୍ ଓମେନ୍ ଆମେ କାହାକୁ କହିଥାଉ? ମାୟାବତୀ କି ରିତୁ କରିଧାଲ କି ସ୍ନେହା ତିୱାରୀ କି APJ Abdul Kalam? କୁହନ୍ତୁ ପିଲାମାନେ, ରକେଟ୍ ଓମେନ୍ ଅଫ୍ ଇଣ୍ଡିଆ ହେଉଛି ଆପଣମାନଙ୍କର ରିତୁ କରିଧାଲ। ତାପରେ ଯିବା 14 ନମ୍ବର କ୍ୱେଶ୍ଚନ୍କୁ। When was ISRO established? ଦେଖନ୍ତୁ, ଇସ୍ରୋ ମାନେ ହେଉଛି ଆପଣଙ୍କର ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍, କେବେ ଏଷ୍ଟାବ୍ଲିଶ୍ କରାଯାଇଥିଲା? କୁହନ୍ତୁ ପିଲାମାନେ, ଚାରୋଟି ଅପସନ୍ ସଠିକ୍ ଉତ୍ତର କୁହନ୍ତୁ। 15 ଅଗଷ୍ଟ 1969 ମସିହାରେ ଆପଣମାନଙ୍କର ISRO, Indian Space Research Organisation establish କରାଯାଇଥିଲା। ଠିକ୍ ଅଛି, ତାପରେ 15 ନମ୍ବର କ୍ୱେଶ୍ଚନ୍ ଦେଖିବା। ଏଇଠି ମଧ୍ୟ ଆପଣମାନେ ଦେଖିପାରିବେ ଇସ୍ରୋର ଇମ୍ପୋର୍ଟାଣ୍ଟ ପଏଣ୍ଟ। ଏଇଠି ଦେଖନ୍ତୁ, ଇସ୍ରୋ ଫୁଲ୍ ଫର୍ମ ହେଉଛି ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍। ତାପରେ ଏଷ୍ଟାବ୍ଲିଶ୍ କେବେ ହୋଇଥିଲା? 15 ଅଗଷ୍ଟ 1969 ଏଷ୍ଟାବ୍ଲିଶ୍ ହୋଇଥିଲା। ହେଡ଼କ୍ୱାର୍ଟର କେଉଁଠି? କର୍ଣ୍ଣାଟକର ବେଙ୍ଗଲୁରୁ ହେଉଛି ଏହାର ହେଡ଼କ୍ୱାର୍ଟର। ପ୍ରେସିଡେଣ୍ଟ 2023ରେ କିଏ ଅଛନ୍ତି? ଏସ୍ ସୋମନାଥ ଅଛନ୍ତି। ତାପରେ ଫାଷ୍ଟ ପ୍ରେସିଡେଣ୍ଟ କିଏ ଥିଲେ? ବିକ୍ରମ ସାରାଭାଇ ଥିଲେ ଫାଷ୍ଟ ପ୍ରେସିଡେଣ୍ଟ। ଠିକ୍ ଅଛି ପିଲାମାନେ, ଡାଉଟ୍ କ୍ଲିଅର୍? ଆପଣମାନେ ମଧ୍ୟ ସ୍କ୍ରିନସଟ୍ ନେଇକି ଏହାକୁ ପଢ଼ିପାରିବେ। ଠିକ୍ ଅଛି, ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ। Which women are commanded Chandrayaan 2? ଦେଖନ୍ତୁ, ଚନ୍ଦ୍ରଯାନ 3 ଆପଣମାନେ ପଢ଼ୁଛନ୍ତି ମାନେ ଚନ୍ଦ୍ରଯାନ 3 ମଧ୍ୟ, ଚନ୍ଦ୍ରଯାନ 2 ମଧ୍ୟ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, ଏହାର ମଧ୍ୟ କ୍ୱେଶ୍ଚନ୍ ଆସିପାରେ। ଚନ୍ଦ୍ରଯାନ 2କୁ କିଏ କମାଣ୍ଡେଡ଼ କରିଥିଲେ? କୁହନ୍ତୁ ପିଲାମାନେ, ସଠିକ୍ ଉତ୍ତର କ'ଣ ହେବ ଚାରୋଟି ଅପସନ୍ ଦେଖି।
ଏହାର ସଠିକ୍ ଉତ୍ତର ହେବ ଏଥିରେ ଆପଣମାନଙ୍କର ଏମ୍ ବିନିତା ଆଣ୍ଡ ରିତୁ କରିଧାଲ। ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର, ଯିଏକି ଚନ୍ଦ୍ରଯାନ 2 ମଧ୍ୟ ସେମାନେ କମାଣ୍ଡେଡ଼ କରିଥିଲେ। ଠିକ୍ ଅଛି। ତାପରେ 16 ନମ୍ବର କ୍ୱେଶ୍ଚନ୍ ଦେଖିବା। ଏଇଠି ମଧ୍ୟ ଆପଣମାନେ ଦେଖିପାରିବେ, ଇଏ ରିତୁ କରିଧାଲ। ଠିକ୍ ଅଛି ପିଲାମାନେ। What is the objective of the mission Chandrayaan 2? Sorry, ଏଇଟା ଚନ୍ଦ୍ରଯାନ 3 ହେବ ଆପଣମାନଙ୍କର। ଏଇଠି ଆପଣଙ୍କର ପ୍ରିଣ୍ଟିଂ ମିଷ୍ଟେକ୍ ଅଛି, ଚନ୍ଦ୍ରଯାନ 3 ଏଇଠି ହେବ। ଠିକ୍ ଅଛି। ଏହାର ଅବଜେକ୍ଟିଭ୍ ମିଶନ କ'ଣ ଥିଲା? ଦେଖନ୍ତୁ, ଚାରୋଟି ଅପସନ୍ ଏଇଠି ଅଛି, ମୁଁ ଆପଣମାନଙ୍କୁ ଦେଖୁଛି ଜୁମ୍ ଆଉଟ୍ କରି। To demonstrate and a safe and soft landing on lunar surface. Lunar surface soft landing କରିବେ। ଠିକ୍ ଅଛି ଏଠି ପିଲାମାନେ। ତାପରେ ଦେଖନ୍ତୁ, to demonstrate rover roving on the moon. ଦେଖନ୍ତୁ ପିଲାମାନେ, ରୋଭରର କାମ ହେଉଛି ରୋଭିଂ କରିବ, ମାନେ ସେ ଲ୍ୟାଣ୍ଡର ଓହ୍ଲିକି ସିଏ ମୁଭିଂ କରିବ। ଠିକ୍ ଅଛି, ଏଟା ବି ଠିକ୍ ଅଛି ଆପଣମାନଙ୍କର। ତାପରେ ଦେଖନ୍ତୁ, to conduct in situ scientific experiment, scientific experiment ମଧ୍ୟ କରାହେବ। ତାହେଲେ ତିନୋଟି ଅପସନ୍ ଠିକ୍ ଅଛି। ତାହେଲେ କ'ଣ ହେବ ଅପସନ୍? ଅପସନ୍ ନମ୍ବର ଡି ହେବ ଆପଣମାନେ ସଠିକ୍ ଉତ୍ତର, ଯିଏକି ଅଲ୍ ଅଫ୍ this above. ଠିକ୍ ଅଛି ପିଲାମାନେ, ଅଲ୍ ଅଫ୍ this above ହେଉଛି ସଠିକ୍ ଉତ୍ତର। ତାପରେ ଯିବା 17 ନମ୍ବର କ୍ୱେଶ୍ଚନ୍କୁ ପିଲାମାନେ। ଭିଡ଼ିଓ ଭଲ ଲାଗିଲେ ପିଲାମାନେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଠିକ୍ ଅଛି। When was India's first mission Chandrayaan 1 sent to the moon? ଦେଖନ୍ତୁ, ଇଣ୍ଡିଆର ଫାଷ୍ଟ ମିଶନ ଚନ୍ଦ୍ରଯାନ 1, ଠିକ୍ ଅଛି, କେବେ ଲଞ୍ଚ କରାଯାଇଥିଲା ମୁନ୍କୁ? ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେବ ଆପଣମାନଙ୍କର 22 ଅକ୍ଟୋବର 2008। ଠିକ୍ ଅଛି, 22 ଅକ୍ଟୋବର 2008ରେ ଆପଣମାନଙ୍କର ଲଞ୍ଚ କରାଯାଇଥିଲା ଚନ୍ଦ୍ରଯାନ 1କୁ। ଠିକ୍ ଅଛି, ଅପସନ୍ ନମ୍ବର ସି ହେଉଛି ଆପଣମାନଙ୍କର ସଠିକ୍ ଉତ୍ତର। ତାପରେ ଆମେ ଯିବା 18 ନମ୍ବର କ୍ୱେଶ୍ଚନ୍କୁ ପିଲାମାନେ। When did man reach the moon first time? ଦେଖନ୍ତୁ, ପ୍ରଥମ ଥର ମଣିଷ ଚନ୍ଦ୍ରପୃଷ୍ଠରେ କେବେ ପହଞ୍ଚିଥିଲା, କେତେ ମସିହାରେ ପିଲାମାନେ କୁହନ୍ତୁ ପିଲାମାନେ। ସଠିକ୍ ଉତ୍ତର ହେବ ଏଥିରେ ଆପଣମାନଙ୍କ 1969 ମସିହାରେ ମଣିଷ ପ୍ରଥମ ଥର ଚନ୍ଦ୍ରପୃଷ୍ଠରେ ପହଞ୍ଚିଥିଲା। ଠିକ୍ ଅଛି। ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ। What was the name of the other person who accompanied Neil Armstrong on the mission to the moon? ଦେଖନ୍ତୁ, ଆପଣମାନେ ଜାଣିଥିବେ କି ଚନ୍ଦ୍ରପୃଷ୍ଠରେ ପ୍ରଥମ ପାଦ ଦେଇଥିଲେ କିଏ? ନୀଲ୍ ଆର୍ମଷ୍ଟ୍ରଙ୍ଗ। ସମସ୍ତେ ଜାଣିଥିବେ, ନୀଲ୍ ଆର୍ମଷ୍ଟ୍ରଙ୍ଗ ନାମ ପୁରା ଫେମସ୍। ତାଙ୍କ ସାଙ୍ଗରେ ଆଉ ଦୁଇ ଜଣ ମଧ୍ୟ ଆଷ୍ଟ୍ରୋନଟ୍ ଥିଲେ। ତାଙ୍କ ମଧ୍ୟରୁ ଜଣଙ୍କ ନାମ ପଚାରିଛି ପିଲାମାନେ। ଦେଖନ୍ତୁ, ସେଥିରେ ମଧ୍ୟ ଆପଣମାନଙ୍କ ସାଙ୍ଗରେ ନୀଲ୍ ଆର୍ମଷ୍ଟ୍ରଙ୍ଗ ସାଙ୍ଗରେ ଥିଲେ ବୁଜ୍ ଆଲ୍ଡ୍ରିନ୍। ଠିକ୍ ଅଛି ପିଲାମାନେ, ବୁଜ୍ ଆଲ୍ଡ୍ରିନ୍। ଆଉ ଆପଣମାନଙ୍କ ଏଇ ପିକ୍ଚରରେ ମଧ୍ୟ ଆପଣ ଦେଖିପାରିବେ ତିନି ଜଣ ଥିଲେ। ଦେଖନ୍ତୁ, ପ୍ରଥମେ ହେଉଛନ୍ତି ଆପଣମାନଙ୍କର ନୀଲ୍ ଆର୍ମଷ୍ଟ୍ରଙ୍ଗ, ତାପରେ ବୁଜ୍ ଆଲ୍ଡ୍ରିନ୍ ଏବଂ ଆଉ ଜଣେ ଲୁଇସ୍। ଠିକ୍ ଅଛି, ଲୁଇସ୍। ତିନି ଜଣ ଯାଇଥିଲେ, କିନ୍ତୁ ଚନ୍ଦ୍ରପୃଷ୍ଠରେ ପ୍ରଥମ ଥର ପାଇଁ ପାଦ ଦେଇଥିଲେ କିଏ? ନୀଲ୍ ଆର୍ମଷ୍ଟ୍ରଙ୍ଗ। ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ। What is the name of main rocket engine of Chandrayaan 3? ଦେଖନ୍ତୁ, ଚନ୍ଦ୍ରଯାନ 3ରେ ମେନ୍ ରକେଟ୍ ଇଞ୍ଜିନ୍ର ନାମ କ'ଣ ଥିଲା? CE 23 କି 22, 20 କି 45? ଦେଖନ୍ତୁ ପିଲାମାନେ, ମେନ୍ ରକେଟ୍ର ନାମ ଥିଲା, ଆପଣମାନଙ୍କ ଇଞ୍ଜିନ୍ ନାମ ଥିଲା CE 20 cryogenic engine. ଠିକ୍ ଅଛି, ଅପସନ୍ ନମ୍ବର ସି ହେଉଛି ଆପଣମାନଙ୍କ ସଠିକ୍ ଉତ୍ତର। ପିଲାମାନେ, 20ଟି କ୍ୱେଶ୍ଚନ୍ ଥିଲା, କିନ୍ତୁ ଆପଣମାନଙ୍କ ଗୋଟିଏ କ୍ୱେଶ୍ଚନ୍ ରଙ୍ଗ ଥିଲା। ଠିକ୍ ଅଛି, 19ରୁ ଆପଣମାନେ କେତେ ମାର୍କ ସିକ୍ୟୋର କଲେ ମୋତେ କମେଣ୍ଟ ସେକ୍ସନ୍ ଜଣାଇବେ ଏବଂ ଯେଉଁ କ୍ୱେଶ୍ଚନ୍ ମୁଁ ଆପଣମାନଙ୍କୁ ଦେଇଥିଲି କମେଣ୍ଟ ସେକ୍ସନ୍ ଜଣାଇବା ପାଇଁ, ସେଇଟା ଆପଣମାନେ ଆନ୍ସର୍ ମୋତେ କମେଣ୍ଟ ସେକ୍ସନ୍ ଜଣାଇବେ। ଠିକ୍ ଅଛି, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ।